ବ୍ରାହ୍ମଣମାନେ ହିଁ ବ୍ରହ୍ମକୁ ଚିହ୍ନନ୍ତି।
ବର୍ତ୍ତମାନ ନିବେଦନ କରୁଛି, ଆମ ଗହଣରେ ମଞ୍ଚାସୀନ ଅଛନ୍ତି ଡକ୍ଟର ଯୋଗେନ୍ଦ୍ରନାଥ ପଣ୍ଡା, ତାଙ୍କୁ ନିବେଦନ କରିବି ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବେ।
ତେଣୁ ଏ ବ୍ରାହ୍ମଣ ମହାସମାଜର ଯେଉଁ ବୈଠକ ହେଉଛି, ସେ ସମାଜକୁ ଦିଗ୍ଦର୍ଶନ ଦେବ, ସମାଜ ପ୍ରତି ଯେଉଁ କର୍ତ୍ତବ୍ୟକୁ ତାକୁ ନିଷ୍ଠାପର ସହିତ ପାଳନ କରିବ। ଗୋଟେ ବ୍ରାହ୍ମଣକୁ ଆପଣ ଲକ୍ଷ୍ୟ କରିଥିବେ, ସେ ବରଂ ଭୋକରେ ଥିବ, ଉପାସରେ ଥିବ, କିନ୍ତୁ ଭକ୍ତର ପୂଜାକୁ ଭଗବାନଙ୍କ ପାଖରେ ଭକ୍ତର ଭକ୍ତିକୁ ପହଞ୍ଚାଇ ତାକୁ ଆଶୀର୍ବାଦ କରିଥାଏ।
ଡକ୍ଟର ଯୋଗେନ୍ଦ୍ରନାଥ
ସିଏ ହେଲା ବ୍ରାହ୍ମଣ। ତେଣୁ ଏ ବ୍ରାହ୍ମଣ ସମାଜ ଯେଉଁ ଆଜି ବୈଠକ ହେଉଛି, ଇଏ ସ୍ୱାଗତ ଯୋଗ୍ୟ। ଏମାନେ ଆଗାମୀ ଦିନରେ ସମାଜର କେମିତି ଆଉ ମଙ୍ଗଳ କାମରେ ନିଜକୁ ସାମିଲ କରିପାରିବେ ତା ପାଇଁ ଯୋଜନା, ଏବଂ ଗୋମାତାର କେମିତି ସୁରକ୍ଷା ହେଇପାରିବ, ଗୋମାତାର କେମିତି ସୁରକ୍ଷା କରାଯିବ ତାର ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏହାକୁ କରାଗଲା। ଏବଂ ଆଗାମୀ ଦିନରେ ଏ ମୟୂରଭଞ୍ଜର ବିକାଶ କେମିତି ହେବ, ଏ ବିକାଶରେ ମଧ୍ୟ ବ୍ରାହ୍ମଣ ସମାଜର ଯୋଗଦାନ ରହିବ।
ତେବେ ଗରିବ ବ୍ରାହ୍ମଣ।